କଇଁଝାରୀ ବ୍ରିଜ ପାଣି ସ୍ରୋତରେ ଭାସି ଯାଇଥିବା ଯୁବକର କୌଣସି ଖୋଜ ଖବର ନାହିଁ। ଗତକାଲି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଝାରବେଡା ପଞ୍ଚାୟତ ବଣ୍ଣମୁହାଣ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ଥାଉକି ବଣ୍ଣମୁହାଣ ଗ୍ରାମର ଯୁଗଳ ନାୟକ ବୟସ ପାଖାପାଖି ୫୫ ବର୍ଷ ହେବ। କାମ କରିବା ପାଇଁ ପାଖ ଗାଁ ଝାରେଲୋକୁ ଯାଇଥିଲେ। ହଠାତ୍ ପ୍ରବଳ ବର୍ଷା ହେବାରୁ ଘରକୁ ଫେରି ପାରିନଥିଲେ। ବର୍ଷା ଛାଡ଼ିବା କିଛି ସମୟ ପରେ ଘରକୁ ତରତର ହୋଇ ଫେରିବା ସମୟରେ ଦେଖିଲେ ହଠାତ୍ କଇଁଝାରୀ ବ୍ରିଜ ଉପରେ ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ଗାଁର ସବୁଦିନିଆ ଯାତାୟାତ ରାସ୍ତା ଭାବି ସାହସର ସହିତ ପାଣି ଭିତରକୁ ପ୍ରବେଶ କରିବା ସମୟରେ ପାଣିର ସ୍ରୋତରେ ସେ ଭାସି ଯାଇଥିଲେ। ଗାଁ ସାହି ଭାଇ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଯୁଗଳଙ୍କର କୌଣସି ପତ୍ତା ମିଳିନଥିଲା। ଦମକଳ ବାହିନୀ ଓ ପୋଲିସ ପ୍ରଶାସନଙ୍କର ଖୋଜାଖୋଜି ପରେ ମଧ୍ୟ ନିଖୋଜ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିପାରିଲା ନାହିଁ। ଭଗବାନଙ୍କର ଏ କି ଖେଳ, କିଛି ବର୍ଷ ପୂର୍ବରୁ ସେହି ନଦୀ ସ୍ରୋତରେ ପୁଅ ମଧ୍ୟ ଲୀନ ହୋଇଯାଇଥିଲେ। ପରିବାରରେ ସେ ଥିଲେ ଏକ ରୋଜଗାରିଆ, ଏବେ ପରିବାର ବେସାହାରା। କଇଁଝାରୀ ବ୍ରିଜଟି ହୋମ ପାଇପରେ ତିଆରି ହୋଇଥିବାରୁ ଅଳ୍ପ ବର୍ଷା ହେଲେ ମଧ୍ୟ ଯାତାୟାତ ବାଧକ ସାଜିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତୁରନ୍ତ ବଡ଼ ବ୍ରିଜ କରିବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ପାଲଲହଡା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସାବିତ୍ରୀ ମାଝୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନ ପରଖିବା ସହିତ ନିଖୋଜ ବ୍ୟକ୍ତିଙ୍କ ଘରେ ପହଞ୍ଚି ସମବେଦନା ଜଣାଇବା ସହିତ ନିଖୋଜ ବ୍ୟକ୍ତିଙ୍କ ଖୋଜାଖୋଜିରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।